ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆଶୀ ଆଣ୍ଡ ମାମାରେ ସ୍ୱାଗତ କରୁଛି। ଫାର୍ଷ୍ଟରେ happy Navratri to all of you. ଆଜି ନବରାତ୍ରି ଷ୍ଟାର୍ଟ ହେଇଗଲା, ତ ବହୁତ ଜଣ ଆଜିଠୁ ନବରାତ୍ରି କରୁଥିବେ, କିନ୍ତୁ ମୁଁ ଆଜିଠୁ ନବରାତ୍ରି କରେନି। ମୁଁ ଯେଉଁ ନବରାତ୍ରିର ଲାଷ୍ଟ 3 ଦିନ, ମାନେ ସପ୍ତମୀ, ଅଷ୍ଟମୀ, ନବମୀ ନବରାତ୍ରି କରେ। କିନ୍ତୁ ଘରେ ଦୀପ ବସେଇବାକୁ ମୋତେ ଟିକେ ଡର ଲାଗେ, କାହିଁକି ନା ଏ କ୍ୟୁଟିଟା ବହୁତ ହଇରାଣ କରେ ମୋତେ। ଯେଉଁ ମଙ୍ଗଳବାର ଏମିତିରେ, ଯେଉଁ ଗଣେଶ ଚତୁର୍ଥୀ ଏମିତିରେ ଯେଉଁ ଦୀପ ଲଗାଏ ଗୋଟେ ଦିନ ପାଇଁ, ସେଦିନ ବି ୟାକୁ ମୋତେ ଟିକେ ଜାଗ୍ରତ ରଖିବାକୁ ପଡ଼େ। ସେଥିପାଇଁ 3 ଦିନ ମୁଁ ଘରେ ଦୀପ ଲଗେଇ ପାରିନି, ସେଥିପାଇଁ ମନ୍ଦିରରେ ଲଗେଇ ଦିଏ। ଆଉ ଘରେ ମୁଁ ଏମିତି ହିଁ ମୁଁ ଖାଏନି ସେବେ ସେଇ ଯେଉଁ 3 ଦିନ କିଛି କିଛି ବି ଖାଏନି। ନର୍ମାଲ ଏମିତି ସାବୁଦାନା ହଉ, ଆଉ ସାବୁଦାନାର ବହୁତ ସାରା ରେସିପି ହଉ, ଏମିତି ଫଲାହାରୀ ଯୋଉଟା, ସେଗୁଡ଼ାକ ହିଁ ଖାଇକି ରହେ। ଆଉ ହଜବେଣ୍ଡ ଖାଆନ୍ତି, ସିଏ ପରଟା ଖାଆନ୍ତି, ଭାତ ଖାଆନ୍ତିନି। କିନ୍ତୁ ମେ ବି ଏ ବର୍ଷ ସିଏ କରିବେନି, ମୁଁ ହିଁ କରିବି। ଏ କ୍ୟୁଟି ପାଇ ଦେଖନ୍ତୁ, ଗାଧପାଧ କରିକି ପୁରା ରେଡି ହେଇଯାଇଛି। କିନ୍ତୁ ଗାଧପାଧ କରିକି ମଧ୍ୟ ତାର ଦେଖନ୍ତୁ ଟୋପା ସବୁ ଏପଟ ସେପଟ କରିଦେଲାଣି। ଏବେ ଗୋଟେ ହାଫ୍ ଆନ୍ ଆୱାର ହବ। ଏଠି ଏତେ ସେତେ ଗରମ ଆଉ କୁହନ୍ତୁନି, ବହୁତ ଗରମ ଏଠି, ବହୁତ ଗରମ। ମଝିରେ କେବେ ମଙ୍ଗଳବାର ଦିନ ରାତିରେ ଟିକିଏ ବର୍ଷା ହେଇଥିଲା, ସନ୍ଧ୍ୟାବେଳେ ଗୋଟେ 5-10 ମିନିଟ୍ ବର୍ଷା ହେଲା, ତ ଆହୁରି ଯେତେ ପୁରା ଅଧିକ ଗରମ ଷ୍ଟାର୍ଟ ହେଇଗଲା ଯେ ଏତେ ସେତେ ଗରମ ଆଉ କୁହନ୍ତୁନି। ଦେଖନ୍ତୁ, ହାଏ ନ କରେ କହିଲେ ମଧ୍ୟ କରୁଛି। Give a flying kiss, Sona. Very good. ଛୁନା ମୁଲ। ସକାଳେ କ୍ୟୁଟି ପାଇ କ୍ଷୀର ବିସ୍କୁଟ ଖାଇଥିଲା। ଆର ଆକ୍ଚୁଆଲି ଛତୁଆ ସରିଯାଇଛି। ମୁଁ ଆଉ ଛତୁଆ ବନେଇନି, ବନେଇବାକୁ ଟାଇମ୍ ହେଲାନି। ମଙ୍ଗଳବାର ଗଲା, ତାପରେ ବୁଧବାର ଦିନ ଘରର ସବୁ କାମ, ଗୁରୁବାର ପାଇଁ ସବୁ ଏମିତି ସବୁ। ମୋର ଗୁରୁବାରର କ୍ଲିନିଂ ଟିକେ ଅଧିକ ରହିଥାଏ, ପୋଛାପୋଛି ସେ ସବୁ। ଏମିତିରେ ବି ତ ନର୍ମାଲ ପୋଛାପୋଛି କରେ, କିନ୍ତୁ ଗୁରୁବାର ଦିନ ଆଉ ଟିକେ ଅଧିକ କ୍ଲିନିଂ ରହିଥାଏ। ତ ସେ ଚକ୍କରରେ ପୁରା ଲେଟ୍ ହେଇଗଲା, ତ କରିପାରିଲିନି। ଆଜି ଗୁରୁବାର ତ ଚାଉଳ ସବୁ ଭଜା ହବନି, ଦେଖିବା କାଲିକି କରିବା। ତ ସକାଳେ ଏଇ କ୍ଷୀର ବିସ୍କୁଟ ଖାଇ ଦେଇଥିଲା, ଏବେ ଭାତ ଖାଇବ। ଆଉ ମୋର କିଚେନର ହାଲତ ଯାହା ହେଇକି ପଡ଼ିଛି କୁହନ୍ତୁନି। ଏବେ ହେଲାଣି ଟାଇମ୍ 1। ମୁଁ ଅଧା ଅଧି ଲଞ୍ଚର ପ୍ରିପାରେସନ୍ କରିଦେଲିଣି, ମାନେ ଭାତ ତ ଅଲରେଡ଼ି ହେଇଯାଇଥାଉଛି ଆଗରୁ, କାହିଁକି ନା ଭାତ ଥଣ୍ଡା ହେଲେ ଆସି ଖାଇବ ବୋଲି। ଭାତ ହେଇଗଲାଣି। ହଁ, ଆଉ ସବୁ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ପୁରା କିଚେନ ପୁରା ମେସ୍ ହେଇକି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ କିଚେନ କେମିତି ପୁରା ମେସ୍ ହେଇକି ପଡ଼ିଛି। ଏଠି ମୁଁ ସାରୁର ଗୋଟେ ନୂଆ ରେସିପି ବନେଇବି, ସେଇଥିପାଇଁ ସାରୁକୁ ସିଝେଇକି ରଖିଛି ମୋ ପାଇଁ ହିଁ, ହଜବେଣ୍ଡ ତ ଖାଇବେନି। ଏଠି ଭାତ ଅଛି, ଏଠି କ୍ଷୀର ସିଝେଇକି ରଖିଛି, ଏଠି ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା ବନେଇବି। ଏଠି ଅଟା ଚକଟିକି ରଖିଛି। ହଜବେଣ୍ଡ ଦିନରେ ଭାତ ଖାଆନ୍ତି, କିନ୍ତୁ ଅଳ୍ପ ଖାଆନ୍ତି, ଭାତ ଆଉ ରୁଟି ସିଏ ଅଧିକ ପ୍ରିଫର କରନ୍ତି, ସେଥିପାଇଁ ବୋଲି। ତ ଦେଖନ୍ତୁ କିଚେନର ହାଲତ କେମିତି ହେଇକି ରହିଛି। ମୁଁ ଫଟାଫଟ ସେ ରୋଷେଇ କରିଦଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ସାରୁକୁ ସିଝେଇ ଦେଇଥିଲି, ଲୁଣ ପକେଇ ନଥିଲି ସେଥିରେ। ଏବେ ସାରୁ ଗୁଡାକୁ ସବୁ ମେସ୍ କରିଦେଇଛି। ସିଝି ସାରିଲା ପରେ ସେଗୁଡାକୁ ନର୍ମାଲ ତାର ସବୁ ତ ଚୋପା ଛଡେଇ ଦେଇଥିଲି, କିନ୍ତୁ ଆଉ ଟିକେ ଟିକେ ଚୋପା ରହିଯାଇଥିଲା ଯୋଉ, ସେଗୁଡାକ ସିଝିଲା ପରେ ସେଗୁଡାକୁ ସବୁ ବାହାର କରିକି ଏବେ ଭଲସେ ସେଗୁଡାକୁ ମେସ୍ କରିଦେଇଛି। ଏବେ ମୁଁ ସେଥିରେ କିଛି ବେସନ ଆଡ୍ କରିଦଉଛି। ଆଉ ସେଥିରେ କ୍ରିସ୍ପିନେସ୍ ଆସିବା ପାଇଁ 1 ଟେବୁଲ ସ୍ପୁନ ଚାଉଳ ଚୁନା ଆଡ୍ କରୁଛି। ଚାଉଳ ଚୁନା ଆଡ୍ କଲେ ନା କ୍ରିସ୍ପିନେସ୍ ଗୋଟେ ବହୁତ ବଢିଆ ଆସେ, ସେଥିପାଇଁ ମୁଁ ଅଳ୍ପ ଚାଉଳ ଚୁନା ଆଡ୍ କରିଦେଲି। ଚାଉଳ ଚୁନା ଆଡ୍ କଲା ପରେ 1 ଟେବୁଲ ସ୍ପୁନ ଗରମ ମସଲା, ହାଫ ଟେବୁଲ ସ୍ପୁନ ହଳଦୀ ପାଉଡର, 1 ଟେବୁଲ ସ୍ପୁନ ଲଙ୍କା ପାଉଡର, 1 ଟେବୁଲ ସ୍ପୁନ ଧନିଆ ପାଉଡର, ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ବଡ ସାଇଜର ପିଆଜକୁ ଏଡ୍ କରିଦେଇଛି। ଏଇଟାକୁ ଏବେ ମିକ୍ସ କରିଦେବି। ଏଥିରେ ଆମେ ପାଣି ପକେଇବା ଦରକାର ନାହିଁ, କାହିଁକି ନା ସାରୁରେ ଅଲରେଡି ପାଣି ଅଛି ନା। ତ କେବଳ ଏଇଟାକୁ ଏମିତି ଆମେ ମିକ୍ସ କରିଦବା ଏବେ। ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ପକେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଏଥିରେ ଲୁଣ ପକେଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ବେଟରଟା ପୁରା ରେଡି ହେଇଗଲାଣି। ଆଉ ମୁଁ ତାୱା ଗରମ କରିକି ସେଥିରେ ତେଲ ମଧ୍ୟ ପକେଇ ଦେଇଛି। ଏଇଟାକୁ ଆମେ ତାୱାରେ ପକେଇକି ଭାଜି ନବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଗୁଡାକ ପିଠା ଏଥିରେ ପକେଇ ଦେଇଛି। ଏଗୁଡାକୁ ଏବେ ଓଲଟେଇ ଦବା କଥା। କେୟାରଫୁଲି ଓଲଟେଇବାକୁ ପଡିବ, କାହିଁକି ନା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ମୁଁ ଏବେ ସବୁ ଗୁଡାକ ଓଲଟେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଦି ପଟ ଯାକ ଭଲସେ କୁକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଗୁଡାକୁ ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଫ୍ରେଣ୍ଡସ୍, ଏଠି ମୁଁ ଭେଣ୍ଡି ଭଜା ମଧ୍ୟ କରିଦେଉଛି। ପୁରା ସିମ୍ପଲ ଭେଣ୍ଡି ଭଜା, କିଛି ବି ଏଠି ପକେଇବିନି, ଆଳୁ ପକେଇବିନି, ଏମିତି ହିଁ ମସଲା ପକେଇକି ଏଟାକୁ ଭାଜି ନେବି। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, ଯୋଉ ରୋଷେଇ ସରିବା ଭିତରେ ମୁଁ ପୁରା ଝାଳ ଲଟପଟ ହେଇଗଲିଣି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଆଜିର ମୋର ସ୍ପେଶାଲ ଲଞ୍ଚ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଯୋଉ ସାରୁର ତାୱା ଭଜା କରିଥିଲି, ବହୁତ ୟମି ହେଇଛି। ମୁଁ ଗୋଟେ ଟେଷ୍ଟ କରିଥିଲି ନେଇକି। ଆଉ ଏଠି ଅଛି ମୋର ଦହି ନଡ଼ିଆ, ପିଆଜ, କଞ୍ଚା ଲଙ୍କା, ଏତିକି ହିଁ, ଆଉ କିଛି ନାହିଁ। ଜଷ୍ଟ ଖାଲି ଲୁଣ ଟିକେ ପକେଇ ଦେଇଛି। ଆଉ ଧନିଆ ପତ୍ର ଥିଲେ ବହୁତ ବଢିଆ ଲାଗିଥାନ୍ତା, କିନ୍ତୁ ଧନିଆ ପତ୍ର ମୋ ପାଖରେ ନଥିଲା। ଆଉ ଏଠି ବସିଛି ମୋର ଭେଣ୍ଡି ଭଜା, ଏଇଟା ଆହୁରି ହେଇନି, ବସିଛି ଆହୁରି। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୋର ରୋଷେଇ ସରିଗଲାଣି। ଏବେ ଆସିକୁ ଆହୁରି ଖୁଆଇବାର ଟାଇମ୍ ହେଇନି, ସେଥିପାଇଁ ମୁଁ ଆହୁରି ଖୁଆଇନି। କିନ୍ତୁ ଏ ଆସି ପୁରା ହଲ୍ର ହାଲତ କ'ଣ କରିକି ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଗୋଟେ କୁସନ ତା ଜାଗାରେ ନାହିଁ। ଦେଖନ୍ତୁ ଏ କ୍ୟୁଟି ପାଇ। ହାଏ ଧନ, ହାଏ ହାଏ ମାମା, ହାଏ। କେତେ ସେ ଦୁଷ୍ଟ ଦେଖନ୍ତୁ, ଦେଖେଇ ଦଉଛି। ଦେଖନ୍ତୁ ଏ କ୍ୟୁଟି ପାଇକୁ। ତା ଲାଗି ବୋଲି ସିଏ ଟିଭିର ସୁଇଚ୍ ଖାଲି ଅନ୍ ଅଫ୍ କଲା ବୋଲି ହଜବେଣ୍ଡ ଆଣିକି କାର୍ଡବୋର୍ଡ ଗୋଟେ ସେ ସାଇଡରେ ରଖିଛନ୍ତି, ଫିର ବି ସିଏ ବି ଇନଭର୍ଟରରେ ଲାଗିଗଲାଣି ଦେଖନ୍ତୁ। ଆଉ କେବେ ବି ତ ଆମର ସେଣ୍ଟର ଟେବୁଲର ରନର ସେଣ୍ଟର ଟେବୁଲ ଉପରେ ରହୁନି, କୁସନ ସବୁ ତଳେ। ଏମିତି ଏ ଦୁଷ୍ଟ। ଚଣ୍ଡୀ ମାମା, ତମେ ଖେଲ ଖେଲ କରିବନି କି? କାହିଁରେ ଖେଲିବ? ସେଠି ଚାଲ ତ ଦେଖିବା ତମେ କଣ ମାଗୁଛ ଦେବା। କଣଟା ଧନ? କୋଉଟା କୋଉଟା? ଗାଗି? ଏଇଟା ଗାଗି ଲୋ, ଏଇଟା ଠେକୁଆ, ସରି, ୟୁନିକର୍ନ ଲୋ ମାମା। ଏଇଟା ଠେକୁଆ ନାହିଁ, ଠେକୁଆଟା ଏଇଟା ଅଛି। ଏଇଟା ୟୁନିକର୍ନଟା। କଣ ଏଇଟା? ୟୁନିକର୍ନ। କଣ ହେଲା? ଖେଳିବନି ଏଇଟା? ଏଇଟା ହେଲାନି। ଆଉ କୋଉଟା? ଆଉ କୋଉଟା? ତାର ମନ ନାହିଁ ଏଇଟା। ଯୋଉଟା ମନ ନଥିବ ମାନେ ସିଏ କେମିତି ମତେ ଦଉଛି ଦେଖନ୍ତୁ, ଆଇଁ କରିରି। ହ୍ୟାଲୋ, ଗୁଡ୍ ଇଭିନିଂ ଗାଇସ୍। ଏବେ ହେଲାଣି ଟାଇମ୍ 6ଟାକୁ 5 ମିନିଟ୍ ବାକି ଅଛି। ସେ ଉପରେ ମୋର ପିତ୍ତଳ ବାସନ ଗୁଡାକ ଅଛି, କାହିଁକି ନା ମୁଁ ଯୋଉ ମଙ୍ଗଳବାର କାଢିଥିଲି ଆଉ ରଖିନି, କାହିଁକି ନା ଆଉଥରେ ପୁଣି ଶନିବାର ଦିନ ହଉଛି ଗଣେଶ ଚତୁର୍ଥୀ, ମାନେ ପହର ଦିନ। ସେଥିପାଇଁ ବୋଲି ମୁଁ ଆଉ ସେଗୁଡାକ ରଖିନି, କାହିଁକି ନା ରଖିଥିଲେ ପୁଣି ଆଉଥରେ କାଢିବାକୁ ପଡିଥାନ୍ତା। ମାନେ ବୁଧବାର ରଖିଥାନ୍ତି, ଆଉଥରେ ଗୁରୁବାର ଯାଇକି ଶୁକ୍ରବାର ଦିନ ଆଉଥରେ କାଢିବାକୁ ପଡିଥାନ୍ତା। ସେଥିପାଇଁ ମୁଁ ଆଉ ରଖିନି। ଆକ୍ଚୁଆଲି ଆମର ମୁଁ ଏଇଟାକୁ ଇଏ ଭିତରେ ରଖି, କବର୍ଡ ଭିତରେ, କାହିଁକି ନା ମୋର ଆଉ କୋଉଠି ରଖିବାକୁ ଜାଗା ନାହିଁ। ଯେମିତି ଆଗରୁ କହିଛି କି ମୋର ଏଇଟା ମଡ୍ୟୁଲାର କିଚେନ ନାହିଁ, ସେଥିପାଇଁ ବୋଲି। ତ ଆଉ କାର୍ଡ ରଖେ କଣ ପାଇଁ, ସେଥିପାଇଁ ଏମିତି ମୁଁ ରଖିଦେଇଛି। ହାଇ ମାମା, ଦେଖନ୍ତୁ, ଏ କ୍ୟୁଟି ପାଇ ଉଠିକି ମଧ୍ୟ ଖାଇସାରିଲାଣି। ମୁଁ ଖରା ବେଳଠୁ ଆଉ ଯୋଉ ଭିଡିଓ ବନ୍ଦ କରିଦେଇଥିଲି, ଆଉ ଭିଡିଓ ବନେଇ।
ତ ଫ୍ରେଣ୍ଡସ୍, ମୋର ଶୋଇକି ଉଠିଲା ପରେ ପ୍ରଥମ କାମ ହେଉଛି ଆଶୀକୁ ଖୁଆପିଆ କରିବା। ଆଶୀକୁ ଖୁଆପିଆ କରିସାରିଲା ପରେ ମୁଁ ଚା କରିକି ପିଇଦିଏ, ତାପରେ ଘର ଝାଡୁ କରେ, ତାପରେ ଯାଇକି ଫ୍ରେଶ ହେଇକି ପଳେଇ ଆସେ। ତାପରେ କ'ଣ ଇଭିନିଂର ସ୍ନାକ୍ସ ବନାଏ। କିନ୍ତୁ ଆଜି ଇଭିନିଂରେ କିଛି ସ୍ନାକ୍ସ ବନେଇବାର ନାହିଁ, କାହିଁକିନା ହଜବେଣ୍ଡ କହୁଛନ୍ତି ଅଧିକ କିଛି ଭୋକ ନାହିଁ। ତ ଭାବୁଛି କିଛି ବଢି ଛାଣିଦେବି। ବଢି ମୁଁ ଓଡ଼ିଶାରୁ ଆଣିଥିଲି, ଏବେ ଆଉଥରେ ପୁଣି ଓଡ଼ିଶା ଗଲେ ଆଣିବା କଥା। ତ କେବେ ଯିବି ଓଡ଼ିଶା କେଜାଣି, ତ ଓଡ଼ିଶା ଗଲେ ଆଉଥରେ ବଢି ଆଣିବି। ଆଜି ମାମାର ଫେଭରେଟ ବଢି ଛାଣିବା। ମାମା, ତମ ଫେଭରେଟ ବଢି କଣ? ହଁ, ବଇ କଣ? ଫେଭରେଟ ବଇ କଣ? ନଲା। କଣ? ନଲା କହିଦେ, ନଲା। ନୋ। ଆଶୀର ଫେଭରେଟ ବଢି ହଉଛି ଯୋଉ ନଳା ଆସେ ନା, ନଳା ବଢି, ସେଇଟା। ତ ନଳା ଛାଣିଦବ କି ଏବେ ଧନ? ନଲା ନଲା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବଢି ଟିକେ ଛାଣିଦେବି, ତାପରେ ଯିବି ପୂଜା କରିବା ପାଇଁ, ମାନେ ସନ୍ଧ୍ୟା ଦେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ ଗୁଡାକ ବଢି ଛାଣି ଦେଇଛି। ଏଥିରୁ ଅଧା ନେଇକି ହଜବେଣ୍ଡ ଖାଇସାରିଲେଣି। ଆଉ ଏଇଟା ହଉଛି ଯୋଉ କି ବଢି, ଦାନ୍ତକିଲି ବଢି। ଏଗୁଡାକ ସବୁ ମୁଁ ଆମ ଘରୁ ଆଣିଥିଲି, ଆଉ ଥରେ ଗଲେ ଆଣିବି। ଏଠି ମୁଁ ତେଲ କଡେଇଟା ଘୋଡେଇନି, ଘୋଡେଇ ଦେବାର ଅଛି, ଟାଇମ ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଏ କ୍ୟୁଟି ପାଇକୁ ଦେଖନ୍ତୁ, ନଳା କେମିତି ନେଇକି ଖାଉଛି ଦେଖନ୍ତୁ। ଖା। ନଳା ତାର ଏତେ ପସନ୍ଦ କୁହନ୍ତୁନି ଫ୍ରେଣ୍ଡସ୍। ନଳା ମାନେ ସିଏ କେତେ, ସିଏ ଏଥିରୁ ଚାରି ପାଞ୍ଚଟା ଖାଇଦେଲାଣି। ସେଥିପାଇଁ ହଜବେଣ୍ଡ ଗାଳି କରୁଥିଲେ କାହିଁ ଛାଣିଲ ବୋଲି। ସିଏ ଖାଇଦଉଛି, ମତେ ମଧ୍ୟ ବହୁତ ପସନ୍ଦ। ଏଗୁଡାକ ଖାଇଲେ ନା ଫ୍ରେଣ୍ଡସ୍, ପିଲାଦିନର କଥା ବହୁତ ମନେ ପଡୁଛି। ଦେଖନ୍ତୁ, ଏ କ୍ୟୁଟି ପାଇ ମଧ୍ୟ ମୋ ସାଇଡରେ ଠିଆ ହେଇ ଖାଉଛି। ଏଇଟା ତାର 5 ନମ୍ବର। ଏଠିକି ଛୋଟ ପିଲା ଖାଇଦଉଛି, ସେଥିପାଇଁ ବୋଲି ହଜବେଣ୍ଡ ମତେ ଗାଳି କରନ୍ତି, କଣ ପାଇଁ ତାକୁ ଦେଖେଇକି ଛାଣୁଛ, ସେ ଶୋଇଥିଲା ଟାଇମରେ ଛାଣୁନ। No, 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 mama, no, mama, no. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଶୋଇଥିଲା ଟାଇମରେ ମୁଁ ସେଥିପାଇଁ କପଡ଼ା ଫୋଲ୍ଡ କରେ। ମୁଁ କପଡ଼ା ଫୋଲ୍ଡ କରିବି, ଇଏ କପଡ଼ାକୁ ମାନେ ସବୁ ଆଉଥରେ ଅନଫୋଲ୍ଡ କରିଦବ। ଏମିତି ୟାର କାମ। ସେଥିପାଇଁ ପ୍ରାୟ ମୁଁ ଇଏ ଶୋଇଥିଲା ଟାଇମରେ ସବୁ କାମ କରିଦିଏ। କିନ୍ତୁ ଆଜି ଶୋଇଥିଲା ଟାଇମରେ ଇଏ ମୁଁ ଆଉ ଏଇଟା କରିଲିନି, କାହିଁକି ନା କପଡ଼ା ଗୁଡାକ ମତେ ଲାଗିଲା ଆଉ ଟିକେ ଶୁଖିବ, ସେଥିପାଇଁ ବୋଲି। ଦେଖନ୍ତୁ, ଏଇଟା ହଉଛି ୟାର କାମ। ମାମା, ଏତେ ଦୁଷ୍ଟ ହେଲେ ହବ କି? ଦେଖନ୍ତୁ, କ୍ୟୁଟି ପାଇ ଖାଲି ବଢି ବଢି ବଢି। ଏବେ ତା ପାପା ତାକୁ ଦାନ୍ତକିଲି ବଢି ଦେଇ ଦେଇଛନ୍ତି, ସେଇଟା ଖାଇବନି, ନଳା ବଢି ଖାଲି ମାଗିବ। ଦେଖନ୍ତୁ, ମୁଁ ନଳା ଧରିଛି ନା, ମତେ ନଳା ମାଗୁଛି। ଏଇଟା ତାର 6 ନମ୍ବର ନଳା। ନଳାକୁ ଏତେ ଖୁସି ହୁଅନ୍ତୁ ହଉଛି ଆଉ କୁହନ୍ତୁନି। ସେଥିପାଇଁ ବୋଲି ମୁଁ ପାଖାପାଖି 3-4 ମାସ ପରେ ନଳା ବଢି ଛାଣିଲି। ଆ ଲାଗି ବୋଲି ମୁଁ ନଳା ବଢି ଛାଣିଲି। ଦେଖନ୍ତୁ, ଧରିକି ପଳେଇଲା। ମୁଁ କାଳେ କୁଆଡେ ତାକୁ ମାଗିନେବି ବୋଲି ଧରିକି ଦେଖନ୍ତୁ ପଳେଇଲା। ମତେ ଅନେଇ ଅନେଇ ସିଆଡେ ପଳଉଛି। ଏତେ ଖୁସି, ମାନେ ଆର ଚଏସ୍ ଗୁଡା ମତେ ପୁରା ଅଜବ ଅଜବ। କଲରା ଖାଇବାକୁ ଖୁସି ହୁଏ। ହଜବେଣ୍ଡ ଯେତେବେଳେ ସକାଳେ ସବୁବେଳେ ସବୁବେଳେ କଲରା, କାକୁଡି, ଟମାଟର ଜୁସ୍ ପିଅନ୍ତି ନା, ସେଇଟାକୁ କାନ୍ଦେ, ମୁଁ ସେଇଟାକୁ ପିଇବି ବୋଲି। ନଳା ବଢି ଖାଏ। ଛୋଟ ପିଲା ଏଗୁଡାକ ଖାଉଛି ଦେଖନ୍ତୁ। ମାମା, ଏଠି ଆସ। ଏଇଟା ମତେ ଦବନି। ଦେଖନ୍ତୁ, ରାଣୀ ଏମିତି ବଇକି ଖାଇବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ଲିଜ୍ ଫ୍ରେଣ୍ଡସ୍ ଟିକିଏ ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye. Bye ମାମା। ଦେଖନ୍ତୁ, ଭଲସେ ବାଏ କର ନା। ତ ଫ୍ରେଣ୍ଡସ୍, ରହିଲି, ବାଏ।